ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପୋଷଣ ବିଷୟର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, ଶର୍କରା କେଉଁ ଜାତୀୟ ଖାଦ୍ୟସାର? ତାହେଲେ ଶର୍କରା କେଉଁ ଜାତୀୟ ଖାଦ୍ୟସାର? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଶ୍ୱେତସାର। ଏସବୁ ମନେ ରଖିଦେବ, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମ ଏକ୍ଜାମ୍ରେ ବି ପଡ଼ିପାରେ, ଏସବୁ ଭଲସେ ମନେ ରଖିଦେବ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ? ତାହେଲେ କ'ଣ ଥାଏ? ମଣ୍ଡଦ ଥାଏ। ତାପରେ ନେକ୍ସଟ ଦେଖିବା, ଚିନି ଗୁଡ଼ ଆଦିରେ କ'ଣ ଥାଏ? ଚିନି ଗୁଡ଼ରେ କ'ଣ ଥାଏ? ସୁକ୍ରୋଜ୍ ଥାଏ। ତାହେଲେ ମନେ ରଖିଦେବା, ଚିନି ଗୁଡ଼ ଆଦିରେ ସୁକ୍ରୋଜ୍ ଥାଏ। ତାପରେ ଫଳରସ ଆଉ ପନିପରିବାରେ କ'ଣ ଥାଏ? ଫଳରସ ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ତାପରେ ନେକ୍ସଟ ଦେଖିବା, ଶ୍ୱେତସାରରୁ ଆମେ ସହଜରେ କ'ଣ ଆହରଣ କରିଥାଉ? ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ କ'ଣ ମିଳିଥାଏ? ମୁଖ୍ୟତଃ ଶକ୍ତି ମିଳିଥାଏ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ କ'ଣ ପାଇଥାଉ? ଶକ୍ତି ପାଇଥାଉ। ତାପରେ ଗ୍ଲୁକୋଜ୍ରେ କେଉଁ କେଉଁ ଉପାଦାନ ରହିଛି? ଗ୍ଲୁକୋଜ୍ରେ କ'ଣ ରହିଛି? କାର୍ବନ, ଉଦଜାନ ଆଉ ଅମ୍ଳଜାନ। ଆଉ ଗ୍ଲୁକୋଜ୍ର ଫର୍ମୁଲା କ'ଣ? C6H12O6। ଏଇଟା ବି ତୁମର ଗୋଟେ ସର୍ଟ କୋଶ୍ଚିନ୍, ମନେ ରଖିଦେବ। ଆଉ ଗ୍ଲୁକୋଜ୍ରେ କ'ଣ କ'ଣ ରହିଛି? କାର୍ବନ, ଉଦଜାନ ଆଉ ଅମ୍ଳଜାନ। ତାପରେ କୋଷୀୟ ଶୋଷଣ ବେଳେ କାହାର ଜାରଣ ହୋଇଥାଏ? କାହାର ଜାରଣ ହୋଇଥାଏ? ଗ୍ଲୁକୋଜ୍ର ଜାରଣ ହୋଇଥାଏ। ତାପରେ ନେକ୍ସଟ ଦେଖିବା, ଗ୍ଲୁକୋଜ୍ର ଜାରଣ ଫଳରେ କ'ଣ ନିର୍ଗତ ହୋଇଥାଏ? ତାହେଲେ କ'ଣ ନିର୍ଗତ ହୋଇଥାଏ? ଜଳ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାପରେ ନେକ୍ସଟ ଦେଖିବା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଶକ୍ତି ନିର୍ଗତ ହୋଇଥାଏ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖିଦେବ। ତାହେଲେ 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୋଇଥାଏ? 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଆମେ କେଉଁଥିରୁ ପୁଷ୍ଟିସାର ପାଇଥାଉ? ତାହେଲେ ମାନେ ଆଉ ବି ଏମିତି କୋଶ୍ଚିନ୍ ପଡ଼ିଥିବ, କେତୋଟି ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ ଲେଖ। ତାହେଲେ କ'ଣ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ଏବଂ ଡାଲି ଜାତୀୟ ଶସ୍ୟ ଆଉ କ'ଣ? ଆଉ ସୋୟାବିନ୍। ଆଉ ଏମିତି ବି ତୁମର କୋଶ୍ଚିନ୍ ପଡ଼ିଥିବ, ସୋୟାବିନ୍ ଏମିତି ଲେଖିଦେଇଥିବ, ସୋୟାବିନ୍ ଏକ ଡ୍ୟାସ୍ ଜାତୀୟ ଖାଦ୍ୟ। ତାହେଲେ ତୁମେ କ'ଣ ଲେଖିବ? ସୋୟାବିନ୍ ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଏମିତି ବି ଆଉ ସବୁ ପକାଇ ପାରିବ, ମାଛ ମାଂସ ଡ୍ୟାସ୍ ଜାତୀୟ ଖାଦ୍ୟ। ତାହେଲେ ମାଛ ମାଂସ କେଉଁ ଜାତୀୟ ଖାଦ୍ୟ ପଡ଼ିଥିଲେ କ'ଣ ଲେଖିବ? ମାଛ ମାଂସ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ ନେକ୍ସଟ ଦେଖିବା, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଆବଶ୍ୟକ? ତାହେଲେ କେଉଁ ଜାତୀୟ ଖାଦ୍ୟ ଆବଶ୍ୟକ? ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। ତାହେଲେ ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, କାହାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କାହାର ଶୃଙ୍ଖଳା ଦ୍ୱାରା? ଏମିନୋ ଏସିଡ଼୍ର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, କେଉଁଥିରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ? ତାହେଲେ କେଉଁଥିରେ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଆଦିରେ କ'ଣ ଥାଏ? ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଆକୁ ବି ଏମିତି ପକାଇ ପାରିବ, ତେଲ ହେଉଛି ଏକ ଡ୍ୟାସ୍ ଜାତୀୟ ଖାଦ୍ୟ। ତାହେଲେ କ'ଣ ଲେଖିବ? ତେଲ ହେଉଛି ଏକ ସ୍ନେହସାର ଜାତୀୟ ଖାଦ୍ୟ। ତୁମର ଶୂନ୍ୟସ୍ଥାନ ପୂରଣ କରରେ ବି ଏମିତି ପକାଇ ପାରିବ, କ୍ଷୀର ଡ୍ୟାସ୍ ଜାତୀୟ ଖାଦ୍ୟ, ଛେନା ଡ୍ୟାସ୍ ଜାତୀୟ ଖାଦ୍ୟ, ଏସବୁ କ'ଣ ଏମିତି ପଡ଼ିଥିଲେ ଲେଖିବ ଛେନା ସ୍ନେହସାର ଜାତୀୟ ଖାଦ୍ୟ। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖିବା, ଲିପିଡ଼ର କାର୍ଯ୍ୟ କ'ଣ? ତାହେଲେ ଲିପିଡ଼ର କାର୍ଯ୍ୟ କ'ଣ? ଲିପିଡ଼ ଆମର କ'ଣ କରିଥାଏ? କୋଷ ଝିଲ୍ଲି ତିଆରି କରିଥାଏ। ତାପରେ ନେକ୍ସଟ ଦେଖିବା, ଶରୀରରେ ସ୍ନେହସାର କ'ଣ ଭାବରେ ସଞ୍ଚିତ ହୋଇ ରହେ? ତାହେଲେ କ'ଣ ଭାବରେ ସଞ୍ଚିତ ହୋଇ ରୁହେ? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଚର୍ବି। ତାପରେ ଶରୀରକୁ ଉଷୁମ ରଖିବାରେ କ'ଣ ସାହାଯ୍ୟ କରିଥାଏ? ଶରୀରକୁ ଉଷୁମ ରଖିବାରେ କ'ଣ ସାହାଯ୍ୟ କରିଥାଏ? ଚର୍ବି ସାହାଯ୍ୟ କରିଥାଏ। ତାପରେ ନେକ୍ସଟ, ଚର୍ମ ତଳେ କାହାର ଆସ୍ତରଣ ଥାଏ? ଆମ ଚର୍ମ ତଳେ କାହାର ଆସ୍ତରଣ ଥାଏ? ଚର୍ବିର ଆସ୍ତରଣ ଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଶରୀର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଶରୀର ଗଠନ ପାଇଁ ଆମର କ'ଣ ଆବଶ୍ୟକ ହୋଇଥାଏ? କ୍ୟାଲସିୟମ, ଆୟୋଡ଼ିନ୍, ଲୌହ, ଫସ୍ଫରସ୍, ସୋଡ଼ିୟମ, ପଟାସିୟମ ଆଦି ଆବଶ୍ୟକ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ତାହେଲେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ତାପରେ ଶରୀରରେ ଧାତୁ ସାରର ପ୍ରମୁଖ ଭୂମିକା କ'ଣ ରହିଛି? ମାନେ ଧାତୁ ସାର ଆମ ଶରୀରକୁ କ'ଣ ଯୋଗାଇଥାଏ? ମାନେ ଧାତୁ ସାର ଖାଇବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ? କ'ଣ ହୋଇଥାଏ? ଆୟନ ସନ୍ତୁଳନ ରକ୍ଷା କରିଥାଏ।
ଏ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ଭୂମିକା ରହିଛି। ତାହେଲେ ତାପରେ ନେକ୍ସଟ ଦେଖିବା, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ତାହେଲେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଲୌହ ଆବଶ୍ୟକ ହୋଇଥାଏ। ଜୀବକରେ ପ୍ରାୟ କେତେ ଭାଗ ଜଳ ରହିଥାଏ? ତାହେଲେ କୋଷ ଜୀବକରେ କେତେ ଭାଗ ଜଳ ରହିଥାଏ? 70ରୁ 90 ଭାଗ ଜଳ ରହିଥାଏ। ତାପରେ ଆମର ପ୍ରତିଦିନ କେତେ ପାଣି ପିଇବା ଆବଶ୍ୟକ? ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ତାପରେ ସ୍ୱଭୋଜୀ କାହାକୁ କୁହାଯାଏ? ତାହେଲେ ସ୍ୱଭୋଜୀ କାହାକୁ କୁହାଯାଏ? ଏଇଟା ତୁମର ଏକ ପଦରେ ପ୍ରକାଶ କର ବି ପଡ଼ିପାରିବ, ଗୋଟିଏ ବାକ୍ୟରେ ଉତ୍ତର ଦିଅ ପଡ଼ିପାରିବ। ତାହେଲେ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାଙ୍କୁ ସ୍ୱଭୋଜୀ କୁହାଯାଏ। ଏଇଟା ତୁମର ଶୂନ୍ୟସ୍ଥାନ ପୂରଣ କରିବା ବି ପଡ଼ିବ। ଶୂନ୍ୟସ୍ଥାନ ପୂରଣ କରିବା କେମିତି ପଡ଼ିବ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ କ'ଣ କୁହାଯାଏ? ତାହେଲେ ଏଠି ତୁମେ କ'ଣ ଲେଖିବ? ତାଙ୍କୁ ସ୍ୱଭୋଜୀ କୁହାଯାଏ। ତାପରେ ନେକ୍ସଟ ଦେଖିବା, ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଏଇଟା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଏଟାକୁ ଭଲସେ ମନେ ରଖିଦେବ। ତାହେଲେ କାହାକୁ କୁହାଯାଏ? ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ ମନେ ରଖିଦେବ, ଆଲୋକ ଶ୍ଳେଷଣ କାହାକୁ କୁହାଯାଏ। ତାହେଲେ ଏଇଟା ବୁଝିପାରିଲ କି ନାହିଁ? ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ, ସେମାନେ କ'ଣ କରନ୍ତି? ସୂର୍ଯ୍ୟର ଆଲୋକକୁ ଉପଯୋଗ କରି ବା ସୂର୍ଯ୍ୟଙ୍କର ଯେଉଁ କିରଣ, ସେଇ ଶକ୍ତିକୁ ଉପଯୋଗ କରି କ'ଣ କରନ୍ତି ନା ସବୁଜ କଣିକା ଆଉ ସବୁଜ କଣିକାର ଉପସ୍ଥିତି ଅଙ୍ଗାରକାମ୍ଳ ଜଳ ମଧ୍ୟରେ କ'ଣ କରିଥାନ୍ତି ସେମାନେ? ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟରେ ସଂଯୋଗ ଘଟାଇ କ'ଣ ପ୍ରସ୍ତୁତ କରିଥାନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ହିଁ ଆମେ ଆଲୋକ ଶ୍ଳେଷଣ କହିଥାଉ। ତାହେଲେ ଏସବୁ ମନେ ରଖିଦେବା। ଆମେ ଆଜି 25ଟା ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତାହେଲେ ଏସବୁ ହେଉଛି ତୁମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ପଡ଼ିପାରେ। ଏସବୁ ମନେ ରଖିଦେବା। ଆମେ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା ଆଉ ତୁମ ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିବ।